ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ଆସିଛି ସାମ୍ନାକୁ। ଖୁବ୍ ଶୀଘ୍ର ଶିକ୍ଷାନୁଷ୍ଠାନରେ ମିଳିବ ମାଗଣା ୱାଇଫାଇ ସେବା। ସ୍ମାର୍ଟ ସିଟି ଲିମିଟେଡର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ ରାଜଧାନୀର ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଏ ସୁବିଧା ସ୍ଥାପନ ପାଇଁ କାର୍ଯ୍ୟ ଚାଲିଛି। ଏଥର ହାତ ମୁଠାରେ ରହିବେ ଡିଜିଟାଲ ଗୁରୁ। ଚାଟ୍ ଜିପିଟି ହେଉ କି ଗୁଗଲ ସର୍ଚ୍ଚ, ଇଏ ଇଞ୍ଜିନ୍ ସବୁକିଛିର ଫାଇଦା ଉଠାଇ ପାରିବେ ଛାତ୍ରଛାତ୍ରୀ। ମୋହନ ସରକାରଙ୍କ ଫୋକସରେ ପିଲାଙ୍କର ଡିଜିଟାଲ ପାଠକୁ ଫୋକସ୍ କରାଯାଉଛି, ଯେଉଁଥିପାଇଁ ରାଜଧାନୀର ଶିକ୍ଷାନୁଷ୍ଠାନରେ ମାଗଣା ୱାଇଫାଇ ଯୋଗାଇ ଦେବାକୁ ଏ ଯୋଜନା ରଖିଛନ୍ତି ରାଜ୍ୟ ସରକାର। ଏବଂ ଲୋକଙ୍କୁ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦେବା ପାଇଁ ପୂର୍ବ ସରକାରଙ୍କ ଅମଳରେ ଇଏ ଆରମ୍ଭ ହୋଇଥିଲା ଭୁବନେଶ୍ୱର ମିନି ୱାଇଫାଇ ଯୋଜନା, ଯାହା ଏବେ ବି ରାଜଧାନୀରେ 515 ହଟସ୍ପଟ ସ୍ଥାପନ କରାଯାଇଛି ଏବଂ 1601ଟି ୱାଇଫାଇ ଆକ୍ସେସ୍ ପଏଣ୍ଟ ମଧ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ବରମୁଣ୍ଡା ବସଷ୍ଟାଣ୍ଡ ଏବଂ ବାପୁଜୀ ନଗର ସ୍ଥିତ ସନ୍ଥ କବି ଭୀମଭୋଇ ପାଠାଗାରରେ ମଧ୍ୟ ଅଳ୍ପ କେତୋଟି ସ୍ଥାନକୁ ଛାଡ଼ିଦେଲେ ଅନ୍ୟ ସ୍ଥାନରେ ଏହାର ସେତେଟା ବ୍ୟବହାର ହେଉନଥିବା ଜାଣିବା ପରେ ସରକାର ଏହାକୁ ସ୍ଥାନାନ୍ତର କରିବା ପାଇଁ ଏକ ପ୍ଲାନିଂ କରିଛନ୍ତି ଏବଂ ଯେଉଁ ସବୁ ସ୍ଥାନରେ ୱାଇଫାଇ ସେବାର କମ୍ ବ୍ୟବହାର ହେଉଛି ତାକୁ ପାର୍କ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ସ୍ଥାନାନ୍ତର କରିବାକୁ ଏ ଯୋଜନା ହୋଇଛି। ସ୍ମାର୍ଟ ସିଟି ଲିମିଟେଡର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ ରାଜଧାନୀର ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଏ ସୁବିଧା ସ୍ଥାପନ ପାଇଁ କାର୍ଯ୍ୟ ଚାଲିଛି ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ ପକ୍ଷରୁ ଏଥିପାଇଁ ବିଏସ୍ଏନ୍ଏଲ୍ ସହିତ ମିଶିକି ସର୍ଭେ ମଧ୍ୟ କରାଯିବାର ଯୋଜନା ଚାଲିଛି। ଏବଂ ଇଏ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଧ୍ୟ ଏବଂ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ୱାଇଫାଇ ସ୍ଥାପନ କରିବା ପାଇଁ ନିର୍ଦ୍ଦେଶ ରହିଛି, ଉତ୍କଳ ବିଶ୍ୱବିଦ୍ୟାଳୟ ସେଥିରେ ରହିଛନ୍ତି, ରମାଦେବୀ ବିଶ୍ୱବିଦ୍ୟାଳୟ ରହିଛି ଏବଂ ବିଜେପି ସ୍ୱୟଂଶାସିତ ମହାବିଦ୍ୟାଳୟ ରହିଛି। ତେବେ ଇଏ ବଡ଼ କଥା ହେଉଛି ଯେ 30 ଏମବିପିଏସ୍ ସ୍ପିଡରେ ଇଏ ସେବାର ଫାଇଦା ଉଠାଉଛନ୍ତି ଲୋକ ଏବଂ ଜଣେ ବ୍ୟକ୍ତି ଦିନକୁ 1 ଜିବି ଡାଟା ମାଗଣାରେ ପାଇବା ସୁବିଧା ଏଥିରେ ରହିଛି। ସେପଟେ ପ୍ରଦର୍ଶନୀ ଏବଂ ମେଳା ଆୟୋଜନ ସମୟରେ କ୍ଷମତାଠୁ ଅଧିକ ଲୋକ ଟେଲିଫୋନ ବ୍ୟବହାର କରୁଛନ୍ତି ଏବଂ ଏଇଥିପାଇଁ ୟୁପିଆଇ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି। ତେବେ ତାକୁ ଦୃଷ୍ଟିରେ ରଖି ୟୁନିଟ୍ 3 ଏକ୍ଜିବିସନ ଗ୍ରାଉଣ୍ଡ ଏବଂ ଜନତା ମଇଦାନ ଭଳି ସ୍ଥାନରେ ମଧ୍ୟ ହଟସ୍ପଟ ସ୍ଥାପନ କରିବା ପାଇଁ ଲୋକଙ୍କୁ ୱାଇଫାଇ ସେବା ମାଗଣାରେ ଯୋଗାଇ ଦେବାକୁ ସରକାର ଏକ ନିୟୋଜିତ ଭାବରେ ଏକ ଯୋଜନା ମଧ୍ୟ କରୁଛନ୍ତି, ଯାହା ସୂଚନା ରହିଛି। ତେବେ ଗତ ଅଗଷ୍ଟ 15ରୁ 31 ତାରିଖ ମଧ୍ୟରେ ରାଜଧାନୀରେ 27,420 ଜଣ ଏ ଯୋଜନାର ଲାଭ ଉଠାଇଛନ୍ତି। ତେବେ ଏକ ରିପୋର୍ଟ କହୁଛି ଯେ ରାଜଧାନୀରେ ଦିନକୁ ପ୍ରାୟ 400 ଜିବି ଡାଟା ଏ ଯୋଜନାରେ ଲୋକମାନେ ବ୍ୟବହାର କରୁଛନ୍ତି। ସେଭଳି ଦିନକୁ ପ୍ରାୟ 1600 ଲୋକ ଏ ସେବାର ଫାଇଦା ଉଠାଉଛନ୍ତି ଏବଂ ସ୍ମାର୍ଟଫୋନ୍ ଥାଇ ମଧ୍ୟ ଯେଉଁମାନେ ଅର୍ଥ ଅଭାବରୁ ଡାଟା ବ୍ୟବହାର କରିପାରୁନାହାନ୍ତି ସେମାନେ ଏହାଦ୍ୱାରା ଉପକୃତ ହୋଇପାରିବେ ବୋଲି ଇଏ ସାଧାରଣରେ ବର୍ତ୍ତମାନ ସମୟରେ ମତ ପ୍ରକାଶ ପାଇଛି।